ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଯେ ଯେଉଁ ଦଳିତମାନଙ୍କୁ, ଯେଉଁ ସିଡ୍ୟୁଲ୍ କାଷ୍ଟମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯାଇଥିଲା ଅସ୍ପୃଶ୍ୟତା ନିବାରଣ ପାଇଁ, ତାଙ୍କର ଉନ୍ନତି ପାଇଁ, କିନ୍ତୁ ଏବେ ସରକାର ଚଞ୍ଚକତା କରିକି ତାକୁ ସବର୍ଣ୍ଣମାନଙ୍କ ଦ୍ୱାରା ହଡ଼ପ କରାଉଛନ୍ତି। ତା'ର ଉଦାହରଣ ହେଲା କେଉଟ, କୈବର୍ତ୍ତ, ଧୀବର ଜାତି। ସେମାନେ ଅଛୁଆଁ ନୁହନ୍ତି, ସେମାନେ ମନ୍ଦିରକୁ ଯାଉଛନ୍ତି, ଚୂଡ଼ା ତାଙ୍କର ଭୋଗ ହେଉଛି, ସବୁ ହେଉଛି। କିନ୍ତୁ ଇଏ ସରକାର ଚଞ୍ଚକତା କରି ଅଫିସରମାନେ ତାଙ୍କୁ ଆମର ଯେଉଁ ତାଲିକା ଅଛି, ଯେଉଁ SC ତାଲିକାରେ ଭର୍ତ୍ତି କରିଦେଇଛନ୍ତି, ଯାହାଦ୍ୱାରା ସେମାନେ ସବୁ ନେଇଯାଉଛନ୍ତି, ଆମେ କିଛି ପାଉନୁ। 80-90 ଭାଗ ସେମାନେ ନେଇଯାଉଛନ୍ତି। ତେଣୁ ତା'ର ପ୍ରତିବାଦ ଆମେ ବହୁତ ଥର ସରକାରଙ୍କ କତିରେ କରିଛୁ, ସେମାନଙ୍କ କାଟିବା ପାଇଁ ଦାବି କରିଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ତେଣୁ ଆମେ ଅଲ୍ଟିମେଟମ୍ ଦେଉଛୁ, ଯଦି ସରକାର ନ କରନ୍ତି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।